ସାଲେପୁର ମହିମା ଧର୍ମର ଧର୍ମଗୁରୁ, ଲକ୍ଷାଧିକ ମହିମା ଅଲେଖ ଧର୍ମାବଲମ୍ବୀମାନଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ 109 ବର୍ଷର ଶତାୟୁ ବାବା ବ୍ରହ୍ମବଧୂତ ପ୍ରାଣବନ୍ଧୁ ବାବାଙ୍କ ରାମକୃଷ୍ଣପୁର ପାଟପୁରାଠାରେ ଥିବା ଅଲେଖ ମଠଠାରେ ଆଜି ସକାଳ 6:30 ସମୟରେ ଦେହାନ୍ତ ହୋଇଯାଇଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ବୁଲି ବୁଲି ମହିମା ଧର୍ମର ପ୍ରଚାର ଓ ପ୍ରସାର କରୁଥିଲେ। ଆଜି ଏହି ଦୁଃଖଦ ଖବର ପାଇ ବିଭିନ୍ନ ଆଡ଼ୁ ବହୁ ଶିଷ୍ୟମାନେ ଶେଷ ଦର୍ଶନ କରିବାକୁ ଆସୁଥିବା ଦେଖିବାକୁ ମିଳିଛି।
ମୋ ନାଁ ସାଧୁ ଚିଦାନନ୍ଦ ଦାସ। ଆଜ୍ଞା, ବାବା ହେଉଛନ୍ତି ମହିମା ସମାଜର ଜଣେ ଦାର୍ଶନିକ। ସେ ପ୍ରାୟ ଗୀତା, ଭାଗବତ, ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଠାରୁ ଆରମ୍ଭ କରି ପ୍ରାୟ 10,000 ସଂସ୍କୃତ ଶ୍ଲୋକ ଶିଖିଛନ୍ତି।
ଗତବର୍ଷ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କା ବାବା ଦାନ କରିଥିଲେ। ଆଜି ତାଙ୍କ ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳିଯାଇଛି।
109 ବର୍ଷ ବୟସରେ ପ୍ରାଣକୃଷ୍ଣ ବାବା ଯେ ମହିମା ଧର୍ମର ପ୍ରଚାରକ, ଆମେ ଅଞ୍ଚଳ କ'ଣ, ଆମ ଏ ରାଜ୍ୟ କ'ଣ, ସାରା ଅନ୍ୟ ରାଜ୍ୟରେ ମଧ୍ୟ ସେ ମହିମା ଧର୍ମର ପ୍ରଚାର କରନ୍ତି ଏବଂ ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ମହିମା ଧର୍ମକୁ କେମିତି ଲୋକଙ୍କ କତିରେ ପହଞ୍ଚି ପାରିବ ବହୁ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଥିଲେ ଏବଂ ଆଜି 109 ବର୍ଷରେ ତାଙ୍କର ଦେହାନ୍ତ ହେଇଛି।
ସାଲେପୁରରେ ପିକୋଳଠାରେ ମହିମା ଆଶ୍ରମ ପରିସରରେ ବାବାଙ୍କ ନଶ୍ୱର ଦେହକୁ ବହୁ ସାଧୁ ସନ୍ଥ ଓ ଶିଷ୍ୟମାନଙ୍କ ଉପସ୍ଥିତିରେ ସମାଧିସ୍ଥ କରାଯାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।